ଜିଆରପି ରେଳବାଇ ଥାନାକୁ ଯଦି କହିବା, ଆଜି ଗୋଟେ ବଡ଼ ସଫଳତା ମିଳିଛି। ପାଖାପାଖି 4 କ୍ୱିଣ୍ଟାଲରୁ ଅଧିକ ଆଜି ହେଉଛି ଗଞ୍ଜେଇ ଜବତ କରାଯାଉଛି, ଯାହାର ଆନୁମାନିକ ମୂଲ୍ୟ ଆମେ କହିପାରିବା 25 ଲକ୍ଷରୁ ଉର୍ଦ୍ଧ୍ୱ। ଆଉ ଗୋଟେ କଥା ଯଦି ଦେଖିବା, ଏଇଭଳି ଭାବରେ ଦିନକୁ ଦିନ କୋଭିଡ କରୋନା ସମୟରେ ଲୋକମାନଙ୍କର ଯେଉଁ କଳାବଜାରୀ ଚାଲିଛି, ଲୋକମାନେ କେଉଁଠି ନା କେଉଁଠି ଲୁଚି ଛପିକି ଯେଉଁ ବେପାର କରୁଛନ୍ତି, ଆଜି ଗୋଟେ ବଡ଼ ସଫଳତା ଯଦି କଥା କହିବା। କିନ୍ତୁ ଏଇଠି କୁହାଯାଇପାରେ, ଯେଉଁ ତାଙ୍କର ଚେର ଲମ୍ବିଛି, ଯେଉଁମାନେ ଏ ଭିତରେ ସମ୍ପୃକ୍ତ ଅଛି ଅନୁମାନ କରାଯାଉଛି, ସେମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ଯେଉଁ ମୁନିଗଡ଼ା ଅଞ୍ଚଳ ରହୁଛି, ସେଠାରୁ ସମସ୍ତେ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ଆଙ୍କ ପଛରେ ଆଉ କିଏ ରହିଛି, କାହାର ସମ୍ପୃକ୍ତି ଅଛି, ଆଉ କେତେ ଗଞ୍ଜେଇ ଚାଲାଣ ହେଉଥିଲା, ସବୁ ତମାମ ଦିଗକୁ ଆଲୋଚନା କଲା ପରେ ନିଶ୍ଚିତ ଭାବରେ କଥା ସାମ୍ନାକୁ ଆସିବ।
ଜଣ ସନ୍ଦିଗ୍ଧ ବ୍ୟକ୍ତି ମୁନିଗୁଡ଼ାରୁ 10ଟା ବଡ଼ ପ୍ୟାକେଟ୍ ଧରି ଆମ ଭୁବନେଶ୍ୱର ପାର୍ସଲ କାଉଣ୍ଟର ପାଖରେ ବୁକିଂ କରିବାକୁ ଚାହୁଁଥିଲେ। ସେ ପ୍ୟାକେଟ୍ 10ଟା ଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସରେ ବୁକ୍ ହେଇଯାଇଥାନ୍ତା। ସେ ଯାହା ହଉ, ସନ୍ଦେହ ହେବାରୁ ତାଙ୍କୁ ଆମେ ଦେଖିବାରୁ ସେଥିରେ ପ୍ରାୟ ଆଜି ଓଜନ କଲା ପରେ, RPF ଏବଂ GRP ସହାୟତାରେ ଓଜନ କଲା ପରେ ସେ ଟୋଟାଲ୍ ଆମର ଓଜନ ହେଲା 4 କ୍ୟୁଇଣ୍ଟାଲ 10 କେଜି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ।
ସାର୍, ଯେଉଁ ଦୁଇ ଜଣଙ୍କୁ ଅଟକ ରଖାହେଇଛି, ସେ କେଉଁ ଅଞ୍ଚଳର କି କ'ଣ ସେ ସମ୍ପର୍କରେ?
ସେ ଅଞ୍ଚଳର ସେମାନେ ଓରିଜିନାଲି ପୋଲସରା ଗଞ୍ଜାମର ସେମାନେ ରହୁଛନ୍ତି। ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ହେଉଛି ବୁଧେଶ୍ୱର କଲୋନୀ, ଆମ ଭୁବନେଶ୍ୱର।
ତାଙ୍କ ପଛରେ ଅନ୍ୟମାନଙ୍କର କିଛି ହାତ ବି
ନିଶ୍ଚୟ ଥାଇପାରେ। ମୁନିଗୁଡ଼ାରୁ, ଯେହେତୁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାରୁ ଆସୁଛି ଗଞ୍ଜେଇ ଆସୁଛି ଏବଂ ଗୋଟେ ଛୋଟ ଗାଡ଼ିରେ ପ୍ୟାକିଂ ହେଇ ଆସୁଛି ବାଇ ରୋଡ଼ ଭୁବନେଶ୍ୱର, ଭୁବନେଶ୍ୱରରୁ ଚାଲାଣ ହେବାର ଥିଲା ପୁରୁଷୋତ୍ତମ ଏକ୍ସପ୍ରେସରେ ଦିଲ୍ଲୀକି। ତେଣୁ ଅନ୍ୟମାନଙ୍କର ହାତ ଥାଇପାରେ। ଆମେ ତଦନ୍ତ ସମୟରେ ଯେଉଁଠିକି ଯାଉଛି ଦିଲ୍ଲୀ, ଯିଏ ବି ନେବାକୁ ଚାହୁଁଥିଲେ ସେଇଟା ଦେଖିବୁ, ଏଣ୍ଟାୟାର ରାମିଫିକେସନଟାକୁ ଆମେ ଟ୍ରେସ୍ କରିବୁ।
ସୋର୍ସ କୋଉଠି ରହୁଛି ବୋଲି ଆପଣ ଆଶା କରୁଛନ୍ତି?
ଯେହେତୁ ମୁନିଗୁଡ଼ା ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଥିବ, ସେ ରାୟଗଡ଼ାରୁ ଆସିଥିବ।
ସାର୍, କେତେ କିଲୋ ଗଞ୍ଜେଇ ଆସିବ?
ଟୋଟାଲ ଗଞ୍ଜେଇ ଆମର ଓଜନ ହେଲା ପରେ ଗଞ୍ଜେଇ ଆମେ ଦେଖିଲୁ 4 କ୍ୟୁଇଣ୍ଟାଲ 10 କେଜି।
ସାର୍, ଲକଡାଉନ ସଟଡାଉନ ବେଳେ ଯେତେବେଳେ ପୋଲିସର ଏତେ କଡ଼ା ପହରା ଚାଲିଛି, ଆ ଭିତରେ ଏଭଳି କଳା ବ୍ୟବସାୟ
ନା, ସେମାନେ ଅଭିନବ ଭାବରେ ସେ କାଜୁ କହିକି ସେମାନେ ଆଣିଥିଲେ, ନଟ୍ ଗଞ୍ଜେଇ। ସେଟାର ଓରିଜିନାଲି ବି ଆମେ ଭଲ ଭାବରେ ଦେଖିଲା ପରେ ଦେଖିଲୁ ସେଟା ଗଞ୍ଜେଇ ବୋଲି, ଡାଉଟ୍ ହେଲା ପରେ, କିନ୍ତୁ ସେଟା କାଜୁ କହିକି ନେଇ ଆସିଥିଲେ।
ସାର୍, ଆଗରୁ ଯୋଉ ଜାଗାରେ ଯୋଉ ଗଞ୍ଜେଇ ଜବତ ହେଇଛି, ଯୋଉ ଲିଙ୍କ ସବୁ ଅଛି ତାଙ୍କ ଭିତରେ, ଆଙ୍କ ସହିତ କିଛି?
ଆମେ ସେଟାକୁ ତଦନ୍ତ ବେଳେ ଇଏ କରିବୁ। ସେ ଜଣଙ୍କ ନାଁ ହେଉଛି ସାଗର କୁମାର ପ୍ରଧାନ, ଏ ବୁଧେଶ୍ୱର କଲୋନୀ, ଆଉ ଜଣେ ହେଉଛି ସନ୍ତୋଷ ସାହୁ। ହେଲା, thank you.